କଂଗ୍ରେସ କେମିତି ମୁକାବିଲା କରିଥିଲା ଦେଖିବା ନା ଆଉ।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ଶଗଡ଼ରେ ପ୍ରଚାର, ଆଉ କିଛି ମିଳିଲା ନାହିଁ। ଅବଶ୍ୟ ଆଜ୍ଞା, ଦଳ ତ କ୍ଷମତାରେ ନାହିଁ, ପଇସା ପତ୍ର କୁଆଡ଼ୁ ଆସିବ ଯେ ପବନ ହଂସ ଉଡ଼ିବ ନା ହିରୋ ହିରୋଇନ୍ ଆସିକି ବୁଲିବେ? ଆମର ତ ଏଠି କଂଗ୍ରେସ ଦଳରେ ଯେଉଁ ଜଣିଏ ହିରୋଇନ୍ ଥିଲେ, ସିଏ ବି ହାତର ହାତ ଛାଡ଼ି ଯାଇକି ପଦ୍ମ ଧଇଲେ, ଅପରାଜିତା ମ୍ୟାଡ଼ାମ୍ ଆମର। ତେଣୁ ଏବେ କେବଳ ଏଇ ଶଗଡ଼ ଭରସା। ଆଜ୍ଞା, ଆଖିକି ପାଣି ଆସିଯାଉଛି ଏ ଦୃଶ୍ୟ। କ୍ଷୟ ଯେଉଁଠି କାହୁଁ କାହୁଁ ଗାଡ଼ି, କାହୁଁ କାହୁଁ ବିମାନ, କାହୁଁ କାହୁଁ କେତେ ତାରକା ସବୁ ଆସିକି ବିଜେପି ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି, ସେଠି କଂଗ୍ରେସ ପ୍ରାର୍ଥୀ ଶଗଡ଼ରେ। ଖାଲି କ'ଣ ପ୍ରାର୍ଥୀ, ଖୋଦ ସହପ୍ରଭାରୀ ଶୁଭଙ୍କର ସରକାର ଶଗଡ଼ ଉପରେ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ଅସଲ ଶଗଡ଼ିଆ ପଛରେ ଫୁଲ ଚାଷୀ ଗେଟଅପ୍ରେ। ଆଉ ବୁଝୁନ, ଶଗଡ଼ ଧରିଛୁ ଯେତେବେଳେ ଗେଟଅପ୍ ବି ସେଇଭଳିଆ କରିବୁ ନା ଆଉ। ସାର୍, କଂଗ୍ରେସ କେମିତି କରିବ ନିର୍ବାଚନରେ?
କଂଗ୍ରେସ ସେଠି ମଜବୁତ, କଂଗ୍ରେସ ସେଠି, କଂଗ୍ରେସର ଏ ଗଡ଼, କଂଗ୍ରେସ ଜିତି ଆସିଛି। ଆଗାମୀ ଦିନରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ, ଏ ମାଟିର ପୁଅ, ଚାଷୀ ପୁଅ, ନିଶ୍ଚୟ ଜିତିବେ।
ଆଉ ପ୍ରସାଦ ବାବୁଙ୍କର ଆଶା ଜୋର। ଆଉ ଯାଉ ହେଲେ ସାର୍, ଆପଣ ଶଗଡ଼ରେ କାହିଁକି ଆଇଲେ?
ଏମାନେ ହେଉଛନ୍ତି ଆମର ଷ୍ଟାର କ୍ୟାମ୍ପେନର, ଏମାନେ ହେଉଛନ୍ତି ଆମର ଷ୍ଟାର କ୍ୟାମ୍ପେନର।
ଏଇମାନେ ତାଙ୍କ ଷ୍ଟାର କ୍ୟାମ୍ପେନର ଏଇମାନେ। ତା ମାନେ ବଳଦମାନେ ଏଠି କଂଗ୍ରେସର ଷ୍ଟାର କ୍ୟାମ୍ପେନର। ହେ ଜଗନ୍ନାଥ, କ'ଣ କଲ ଇଏ? କ'ଣ କହୁଥିଲ ଆଜ୍ଞା, ରାଜ୍ୟ କଂଗ୍ରେସକୁ ଶଗଡ଼ ଭରସା। ଇଏ ବଳଦ ବି ବୋଧେ ଚାଲୁନାହାନ୍ତି, ତାଙ୍କୁ କିଏ ଜଣେ ଭାଇ ଭିଡ଼ିଲେଣି ଲାଗୁଛି। ପ୍ରସାଦ ବାବୁଙ୍କ କଥା ଶୁଣି ବଳଦମାନେ ବି ନିଜକୁ ସତରେ ଷ୍ଟାର ଭାବିଦେଲେ ବି କ'ଣ? ଆମ ଏଠି ତ ଏତେ ବର୍ଷ ହେଲାଣି କଂଗ୍ରେସ ଦଳଟା ଭିଡ଼ା ଭିଡ଼ିରେ ଚାଲିଛି, ଆଉ ବଳଦ କୁଆଡ଼ୁ ମନକୁ ଘୁଞ୍ଚିବେ ନା ଚୁଙ୍କିବେ ନା ହୁଙ୍କିବେ? ନାଇଁ, ବଳଦ ଗଲେଣି, ଯିବା। ଆଚ୍ଛା, ଶଗଡ଼ କଥା ଛାଡ଼ନ୍ତୁ, ଆମ ବିରୋଧୀ ଦଳ ନେତା ନରସିଂହ ବାବୁ ଏଠି କେମିତି ଆଉ କେଉଁଠି ବସିକି ପ୍ରଚାର କରୁଥିଲେ ଟିକେ ଦେଖିଦେବା। କି ଦେଖିଲା ଏ ନେତ୍ର କିଏ ସାରେ, କ'ଣ କଂଗ୍ରେସ ଛାଡ଼ି ଶଙ୍ଖକୁ ଚାଲି ଆଇଲେ କି? ଖାଲି ବିଜେଡ଼ି ପତାକା ଚାରିଆଡ଼େ। ଅନ୍ୟଥା ଭାବନ୍ତୁନି ଆଜ୍ଞା, କ'ଣ ହେଇଛି କି ଯେଉଁଠି ବିଜେଡ଼ି ବାନା ଲାଗିଛି, ନରସିଂହ ବାବୁ ଆଉ ଆମ ଭାଲୁ ଭାଇନା ଜଷ୍ଟ ସେଇଠି ପ୍ରଚାରରେ ବସିଯାଇଛନ୍ତି ଟିକେ ନାକୁ। ଜଗନ୍ନାଥ ତେଣିକି ମଙ୍ଗଳ କରନ୍ତୁ ବୋଲି କିନ୍ତୁ ଆମ୍ଭେ କହିବୁ।